ଡକ୍ଟର ଅଜୟ ପରିଡା ଜଣେ ବିଶିଷ୍ଟ ବୈଜ୍ଞାନିକ ଥିଲେ, ପର୍ଟିକୁଲାରଲି ବାୟୋଲୋଜିଷ୍ଟ, ରେପୁଟେଡ୍ ବାୟୋଲୋଜିଷ୍ଟ ଥିଲେ। ମଲିକୁଲାର ରିସର୍ଚ୍ଚରେ ତାଙ୍କର ବାୟୋଲୋଜିକାଲ ମଲିକୁଲାର ରିସର୍ଚ୍ଚରେ, ପ୍ଲାଣ୍ଟ ମଲିକୁଲାର ରିସର୍ଚ୍ଚରେ ତାଙ୍କର ବହୁତ ଦକ୍ଷ ଥିଲା। ଦୀର୍ଘ ବର୍ଷ ଧରି ସେ ସ୍ୱାମୀନାଥନ ଫାଉଣ୍ଡେସନର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଥିଲେ ଏବଂ କେବଳ ଏତିକି ନୁହେଁ, ତାଙ୍କର ଯେତିକି ରହିଛି ତାଙ୍କ ଉପରେ ଜଣେ ଜାଣିବ। ସିଏ ବିଶେଷ କରି ସ୍ୱାମୀନାଥନ ଫାଉଣ୍ଡେସନ ଥିବା ସମୟରେ ଯେଉଁ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଥିଲେ, ସେ ଦେଶ ବିଦେଶରେ ଅନେକ ସୁନାମ ଅର୍ଜନ କରିଥିଲେ ଗବେଷଣା କ୍ଷେତ୍ରରେ, ଯାହାଫଳରେ ସେ 2014 ପଦ୍ମଶ୍ରୀ ପୁରସ୍କାରରେ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ହୋଇଥିଲେ। ଏବଂ ବିଶେଷ କରି ଯେତେବେଳେ ଏଠି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ, ଯାହାକି ଦିନେ ରାଜ୍ୟ ସରକାରଙ୍କର ବିଜ୍ଞାନ ଓ କାରିଗରୀ ବିଭାଗ ଅଧୀନରେ ଥିଲା, ପରେ କେନ୍ଦ୍ର ସରକାରଙ୍କ ଅଧୀନକୁ ଯାଇଥିଲା, ସେତେବେଳେ ବିଶେଷ କରି ଏ ଯେଉଁ ଗତ 2 ବର୍ଷ ଧରି ଆମେ ସମସ୍ତେ କୋଭିଡ ପାଣ୍ଡେମିକ୍ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲୁ। ଆଇଏଲ୍ଏସ୍ ତାଙ୍କ ନେତୃତ୍ୱରେ କୋଭିଡ ପରୀକ୍ଷଣ ଦିଗରେ ଅନେକ କାର୍ଯ୍ୟ କରିଥିଲା ଏବଂ ରାଜ୍ୟ ସରକାରଙ୍କର ଅନେକ ସାହାଯ୍ୟରେ ଆସିଥିଲା। ବିଶେଷ କରି ଆମ ଜନସାଧାରଣଙ୍କର କୋଭିଡ ଟେଷ୍ଟିଂରେ ଏହି ଆଇଏଲ୍ଏସ୍ର ଭୂମିକା ସେମାନେ ଅତି ସୁରୁଖୁରୁରେ ନିର୍ବାହ କରିଥିଲେ। ଏବଂ ମୁଁ ବି ଆଇଏଲ୍ଏସ୍ର ଗଭର୍ଣ୍ଣିଂ ବଡିର ଜଣେ ସଦସ୍ୟ ଅଛି। ମୁଁ ଅନେକ ସମୟରେ ତାଙ୍କ ସହିତ କଥାବାର୍ତ୍ତା ବାର୍ତ୍ତାଳାପ ହୁଏ, ଆସନ୍ତି। ଏବଂ ଏ ଯେଉଁ ପରବର୍ତ୍ତୀ କାଳରେ ଆପଣ ଥାର୍ଡ ୱେଭ୍ ବେଳେ ଜେନମ୍ ସିକ୍ୱେନ୍ସ କ୍ଷେତ୍ରରେ ଆଇଏଲ୍ଏସ୍ କାମ କରିଥିଲା। ବୋଧେ ଓଡ଼ିଶାର ଏକମାତ୍ର ଅନୁଷ୍ଠାନ ଥିଲା ଯାହାକି ଜେନମ୍ ସିକ୍ୱେନ୍ସ ଥିଲା, ଅନ୍ୟ ଗୁଜୁରାଟ ଓ ଅନ୍ୟଟି ହେଇଥିଲା, ସେଇଠି ମଧ୍ୟ ସେ କରୁଥିଲେ। ତେଣୁ ଜଣେ ଏଇ ଓଡ଼ିଶାର ଜଣେ ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ସେ କରିଛନ୍ତି, ମୁଁ ତାକୁ ଡିଟେଲ ଦେବାକୁ ଏଠି କହିବାଟା ଇଏ ହେବନି। ବହୁତ ଆୱାର୍ଡ ପାଇଛନ୍ତି, Umakanta Sinha Memorial Award, BM Birla Science Award, National Bioscience Awards, ତାପରେ ନାସୁ ରିଲାଏନ୍ସ ଆୱାର୍ଡ, ଟାଟା ଫାଉଣ୍ଡ ଇନୋଭେସନ ଇଏ ଥିଲା, ଏମିତି ଅନେକ। ତେଣୁ ନିଶ୍ଚିତ ଭାବେ ଆମେ ଜଣେ ସୁଯୋଗ୍ୟ ସନ୍ତାନ ଓଡିଶା ମାଟିର ତାଙ୍କୁ ହରାଇଲୁ, ଜଣେ ବିଜ୍ଞାନୀଙ୍କୁ ହରାଇଲୁ। ଏବଂ ମୋର ଆଶା ରହିଛି ତାଙ୍କ ନିର୍ଦ୍ଦେଶନା, ତାଙ୍କର ଦିଗ୍ଦର୍ଶନରେ ଆଇଏଲ୍ଏସ୍ ମଧ୍ୟ ସେଇ ନିର୍ଦ୍ଦେଶନା ଦିଗ୍ଦର୍ଶନରୁ ପାଥେୟ କରି ପୁଞ୍ଜି କରି ଆଗକୁ ଯିବ ଏବଂ ଓଡ଼ିଶା ସୁନାମ ରଖିବ।